କୋଭିଡ-19 ଟିକା କୋଭ୍ୟାକ୍ସିନକୁ ନେଇ ୟୁରୋପ ଦେଶମାନଙ୍କରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଦେଶରେ କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପୀୟ ସଂଘ 7ଟି ଦେଶକୁ ଯାତ୍ରା କରିବା ପାଇଁ ଅନୁମତି ମିଳିଛି। ସୂଚନା ଅନୁସାରେ, ଗୋଟିଏ ଦିନ ପୂର୍ବରୁ ୟୁରୋପୀୟ ସଂଘର ସଦସ୍ୟଙ୍କୁ କୋଭିସିଲ୍ଡ ଭ୍ୟାକ୍ସିନକୁ ପାସପୋର୍ଟ ଲିଷ୍ଟରେ ସାମିଲ କରିବାକୁ ଭାରତ ଅନୁରୋଧ କରିଥିଲା। ଏହା ସହିତ ବୁଧବାର ଦିନ କେନ୍ଦ୍ର ତରଫରୁ କୁହାଯାଇଥିଲା କି ଯଦି ୟୁରୋପୀୟ ସଂଘ କୋଭିସିଲ୍ଡ ଓ କୋଭ୍ୟାକ୍ସିନକୁ ପାସପୋର୍ଟ ଲିଷ୍ଟରେ ସାମିଲ ନକରେ, ତେବେ ୟୁରୋପୀୟ ନାଗରିକଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯିବ। ଗୁରୁବାର ଦିନ Australia, Germany, Greece, Iceland, Ireland ଓ ସ୍ପେନ୍ କୋଭିସିଲ୍ଡ ଟିକାକୁ ସ୍ୱୀକାର କରିଛନ୍ତି। ଏହା ସହିତ ଭାରତ ତରଫରୁ ୟୁରୋପୀୟ ଦେଶମାନଙ୍କୁ କୋୱିନ୍ ଆପ୍ ଦ୍ୱାରା ପ୍ରାପ୍ତ ଭ୍ୟାକ୍ସିନ୍ ସାର୍ଟିଫିକେଟକୁ ମଞ୍ଜୁରୀ ଦେବାକୁ ଅନୁରୋଧ କରିଥିଲା। ଭାରତୀୟ ଅଧିକାରୀ କହିଥିଲେ କି ସାର୍ଟିଫିକେଟକୁ କୋୱିନ୍ ପୋର୍ଟାଲ ଜରିଆରେ ଅସଲି କି ନକଲି ପ୍ରମାଣ କରାଯାଇପାରିବ।